ବିଶ୍ୱପ୍ରସିଦ୍ଧ ଓଳକଣା ମେଳଣ ଆଜି କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି। କଟକ ଜିଲ୍ଲାର ଶେଷ ସୀମା ଓ କେନ୍ଦ୍ରାପଡ଼ା, ଯାଜପୁର ଜିଲ୍ଲାର ସମ୍ମିଳିତ ସଙ୍ଗମସ୍ଥଳରେ ଅବସ୍ଥିତ ଏହି ପ୍ରସିଦ୍ଧ ମେଲଣ ପଡ଼ିଆ। ଲୋକକଥା ରହିଛି, ଓଳକଣା ମେଲଣ, ଆଳି ରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ। ଏହି ମେଲଣ ପଡ଼ିଆରେ ଶହ ଶହ ବିମାନ ଆସୁଥିବା ଦେଖିବାକୁ ମିଳେ। ଏହାର ବିଶେଷତ୍ୱ ହେଲା, ଭକ୍ତ ନିଜେ ବିମାନ ପାଖେ ଭୋଗ ଲଗାନ୍ତି ଓ ବିମାନ ପାଖେ ନିଜ ଇଚ୍ଛାରେ ଆସନ୍ତି। କିମ୍ବଦନ୍ତୀ କୁହେ, ଭଗବାନ ଶ୍ରୀକୃଷ୍ଣ ଦୁର୍ଯ୍ୟୋଧନଙ୍କଠାରୁ ଅପମାନ ହୋଇ ଫେରିବା ବାଟରେ ବିଦୁରଙ୍କ ଘରେ ଶାଗ ଭାତ ଖାଇ ତୃପ୍ତ ହୋଇଥିଲେ। ଏହାପରେ ହରି ଓ ହର ରୂପେ ଦର୍ଶନ ଦେବା ପାଇଁ ବିଦୁରଙ୍କୁ ବର ଦେଇଥିଲେ। ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣ ଭକ୍ତଙ୍କୁ ଦର୍ଶନ ଦେଲେ ହରି ଓ ହର ବେଶରେ। ଏହି ଯାତ୍ରା ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ମହାର୍ଘ ପାଲଟି ଯାଇଛି। କାହିଁ କେଉଁ କାଳରୁ ବିଶ୍ୱାସ ଆସ୍ଥାର ପ୍ରତୀକ ଭାବେ ଏହି ପୀଠଟି ଦୋଳ ମେଳନ ଫାଲ୍ଗୁନ ଚତୁର୍ଦ୍ଦଶୀରେ ମୁଖରିତ ହୋଇଉଠେ। ଏହି ପୀଠରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଦେଖିବାକୁ ମିଳେ। ଏଠାରେ ଆଳି ରାଜାଙ୍କ ବିମାନ ମୁଖ୍ୟ ଥାନପତି ଭାବେ ପୂଜା ପାଇଥାନ୍ତି। ପ୍ରତ୍ୟେକ ବର୍ଷ ଏଠାରେ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହୋଇଥାଏ। ବିଭିନ୍ନ ବାଦ୍ୟଯନ୍ତ୍ର, ଘଣ୍ଟ, ଘଣ୍ଟା ଓ ବାଣରେ ପ୍ରକମ୍ପିତ ହୋଇଥାଏ ମେଲଣ ପଡ଼ିଆ। ହେଲେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଛି ଏହି ମେଳା। ଏହି ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି ହେବା ଯୋଗୁଁ କେବଳ ବିଧି ରକ୍ଷା ନିମନ୍ତେ ରୀତିନୀତିରେ ପୂଜା ପାଳନ ହେଉଛି।
ଇଏ ନର ରୂପେ ନାରାୟଣ ଯେଉଁ ଜନ୍ମ ହେଇଛନ୍ତି, ଗୁରୁଦେବ ଆମକୁ କହୁଛନ୍ତି, 33 କୋଟି ଦେବତାକୁ 36 କୋଟି ମାନବ ଗଢ଼ିଲୁ, ତେଣୁ ଆଜ୍ଞାରୁ ଅବଜ୍ଞା କରିବାରୁ ଏ ଦୁର୍ଦ୍ଦଶା ନାରାୟଣ ମାନେ ଭୋଗୁଛନ୍ତି। ଆଳି ରାଜା ଝୁଲଣ, ବିନୋଦ ବିହାରୀ ଚାଚିରି, ସଜେଇ ଚରଣ ପାଚିରି, ଅଶେଷ ରାମ ନାମ ପୁରସ୍ତମ ଚନ୍ଦନ। ଇଏ ଓଳକଣାର ହେଉଛି ସାର ଜିନିଷ। ଭକ୍ତ ଆଉ ଭଗବାନ, ହରି ଆଉ ହରର ଏଇ ଜାଗାରେ ଭେଟ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, freetospeak.in।